ଦେଖନ୍ତୁ, ଅମଲା ସଂଘର ଯେଉଁମାନେ ସଦସ୍ୟ ସଦସ୍ୟା ଅଛନ୍ତି, ସେମାନେ ଭାଇ ରାଜସ୍ୱ ପରିବାରର ଏବଂ ରାଜସ୍ୱ ପରିବାରର ମୁରବୀ ଭାବରେ ସେମାନଙ୍କର କଥା ଶୁଣିବା ଏବଂ ଯୁକ୍ତିସଙ୍ଗତ ଦାବିକୁ ଗ୍ରହଣ କରିବା, ଏସବୁ ମୋର ଦାୟିତ୍ୱ। ଏବଂ ଯେତେବେଳେ ସଂଘ ଆଲୋଚନା କରୁଥିଲା, ସେ ସମୟରେ ସେମାନଙ୍କୁ ମୁଁ କହିଥିଲି ଯେ ଯେଉଁ ସବୁ ସମସ୍ୟା ଅଛି, ଗୋଟିଏ ପରେ ଗୋଟିଏ ସମସ୍ୟା ଆମେ ସମାହିତ କରିବା। ଏବଂ ସବୁ ଭିତରୁ ସେମାନେ ମୂଳ ସମସ୍ୟା କହିଲେ ଯେ ରିଷ୍ଟ୍ରକ୍ଚରିଂ କାମଟା ଆମର ପ୍ରାଥମିକତା ଦେବା କଥା। ରିଷ୍ଟ୍ରକ୍ଚରିଂ କାମଟା ଜିଏ ଡିପାର୍ଟମେଣ୍ଟ କରେ। ତେଣୁ ତାଙ୍କର ଯେଉଁ ରିଷ୍ଟ୍ରକ୍ଚରିଂ ବାବଦରେ ଯେଉଁ ପ୍ରସ୍ତାବ ଥିଲା, ଯେଉଁଦିନ ଦେଲେ ସେଇଦିନ ରାଜସ୍ୱ ବିଭାଗ ତାର ସୁପାରିଶ ସହିତ ଜିଏ ଡିପାର୍ଟମେଣ୍ଟକୁ ଫାଇଲଟା ପ୍ରେରଣ କଲା। ଜିଏ ଡିପାର୍ଟମେଣ୍ଟ ମଧ୍ୟ ତାକୁ ଅଧ୍ୟୟନ କଲା ପରେ ଅର୍ଥ ବିଭାଗକୁ ପଠେଇଛି। ଏସବୁ ସେମାନଙ୍କୁ ଜଣାଅଛି। ଆରମ୍ଭରୁ ମୋର ମନେ ହେଉଥିଲା ଯେ ଯେଉଁମାନେ ଅମଲା ସଂଘର ଦାୟିତ୍ୱରେ ଅଛନ୍ତି, ସେମାନେ ଅମଲା ମାନଙ୍କର ବିକାଶ ଚାହୁଁଛନ୍ତି, ସମସ୍ୟାର ସମାଧାନ ଚାହୁଁଛନ୍ତି ବୋଲିକିରି। କିନ୍ତୁ ପରେ ମୋର ମନେ ହେଲା ଯେ ସେମାନେ କେବଳ ଦାୟିତ୍ୱରେ ଅଛନ୍ତି ଅନ୍ୟମାନଙ୍କ ଦ୍ୱାରା ପ୍ରେରିତ ହେଇକରି ସରକାର ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ, ସମସ୍ୟା ସମାଧାନ କରିବାର ତାଙ୍କର ଆଦୌ ଉଦ୍ଦେଶ୍ୟ ନୁହେଁ। ମୋ ପାଖରେ ବିଭିନ୍ନ ମହଲରୁ ତଥ୍ୟ ମଧ୍ୟ ଆସିକରି ପହଞ୍ଚିଲାଣି। ସମସ୍ୟା ସମାଧାନ କରିବା ତାଙ୍କର ଉଦ୍ଦେଶ୍ୟ ନୁହଁ। ଅମଲାମାନଙ୍କୁ ଢାଲ କରିକରି ସରକାରଙ୍କର ବିରୁଦ୍ଧରେ ଏଭଳିଆ ଆନ୍ଦୋଳନ କରେଇବା ତାଙ୍କର ଲକ୍ଷ୍ୟ ଭଳିଆ ମନେ ହେଉଛି। ଆଜି ବି ଅମଲା ଭାଇମାନେ ବିଭିନ୍ନ ଜିଲ୍ଲାରୁ ମୋ ପାଖକୁ ଆସିଥିଲେ, ଗତକାଲି ମଧ୍ୟ ଆସିଥିଲେ, ପ୍ରତ୍ୟେକ ଦିନ ଆସୁଛନ୍ତି। ତେଣୁ ସେମାନଙ୍କର ସମସ୍ୟା ମୋର ପରିବାରର ସମସ୍ୟାର ଦାୟିତ୍ୱ ସଂଘର ଯେଉଁ ନେତାମାନେ ବହନ କରିଛନ୍ତି, ତାଠାରୁ ଆଉ ବଡ଼ ଦାୟିତ୍ୱ ମୋର, ଉତ୍ତରଦାୟିତ୍ୱ ମୋର। ମୋର କର୍ମଚାରୀମାନଙ୍କର ସମସ୍ୟା ମୁଁ ସମାଧାନ ନ କରିବି, ଆଉ କିଏ କରିବ? ତେଣୁ ଯେତେ ବି ସମସ୍ୟା ଅଛି, ସମସ୍ୟା ତିଆରି କରିବାଟା ଭାରି ସହଜ, ସାଙ୍ଗେ ସାଙ୍ଗେ କରିହେବ ସମସ୍ୟା ତିଆରି କରିବାଟା। ସମାଧାନ ତିଆରି କରିବା ପାଇଁ ସମୟ ଲାଗେ, ବିଧି ବିଧା ଭିତରେ, ବିଧି ବ୍ୟବସ୍ଥା ଭିତରେ ହୁଏ ଏବଂ ସେଥିରେ ବିଭିନ୍ନ ବିଭାଗର ମଧ୍ୟ ଅନୁମୋଦନର ଆବଶ୍ୟକତା ଥାଏ। ତେଣୁ ତାଙ୍କର ରିଷ୍ଟ୍ରକ୍ଚରିଂ ସମସ୍ୟାର ସମାଧାନ କରିବା ପାଇଁ ଶେଷ ସୋପାନରେ ଆମେ ପହଞ୍ଚିଛୁ। ବାକି ପ୍ରମୋସନାଲ ଏଭିନ୍ୟୁ ବାବଦରେ ମଧ୍ୟ ତାଙ୍କ ସାଙ୍ଗରେ ମୁଁ ଏକମତ ଯେ ଯଦି ଜଣଙ୍କର ଭବିଷ୍ୟତରେ ତା ଉପରକୁ ଯିବା ପାଇଁ ରାସ୍ତା ନଥିବ, କାମ କରିବା ପାଇଁ ସେ ପ୍ରେରିତ ହେବ ନାହିଁ। ତେଣୁ ସେ ବାବଦରେ ମଧ୍ୟ ଇନ୍ ପ୍ରିନ୍ସିପଲ୍ ତାଙ୍କ ଏ ସମସ୍ୟା ସାଙ୍ଗରେ, ଦାବି ସାଙ୍ଗରେ ମୁଁ ଏକମତ। ସ୍କେଲ୍ ଅଫ୍ ପେର ପେରିଟି ନେଇକରି ମଧ୍ୟ ସେମାନେ ଯେଉଁ ଯୁକ୍ତି କରୁଛନ୍ତି, ସେ ଯୁକ୍ତି ସାଙ୍ଗରେ ମଧ୍ୟ ମୁଁ ଏକମତ। କିନ୍ତୁ ଯେତେ ସମସ୍ୟା ଆମକୁ ଅତୀତରେ ବିଗତର ସରକାରମାନେ ଛାଡ଼ିକରି ଯାଇଛନ୍ତି, ଏ ଗୋଟିଏ ସମସ୍ୟାର ସମାଧାନ କିଏ କଲେ? ଗୋଟିଏ ସମସ୍ୟାର ମଧ୍ୟ ସମାଧାନ କଲେ ନାହିଁ। ଏବେ ଏତେ ସମସ୍ୟା ମୁଣ୍ଡକୁ ଆସିଲା ପରେ ତାକୁ ସମାହିତ କରିବା ପାଇଁ ସମୟ ଲାଗିବ। ଆଉ ଗୋଟିଏ ପରେ ଗୋଟିଏ ଆମେ କରିବୁ। ସେ ରାସ୍ତାରେ ଆମେ ଅଛୁ, ସେ କାମରେ ଅଛୁ। ଅମଲା ଭାଇମାନଙ୍କୁ ମୋର ଅନୁରୋଧ, ଇଏ ଯେଉଁମାନେ ସେମାନଙ୍କୁ ଭୁଲ ରାସ୍ତାରେ ପରିଚାଳିତ କରୁଛନ୍ତି, ତାଙ୍କୁ ଚିହ୍ନନ୍ତୁ। ସେମାନେ ଅମଲା ଭାଇମାନଙ୍କର ମଙ୍ଗଳ ଚାହୁଁନାହାନ୍ତି, ଅମଙ୍ଗଳ ଚାହୁଁଛନ୍ତି। ଆଉ ଲୋକଙ୍କର ସେବା ପାଇଁ ଆମେ ସମସ୍ତେ ଅଛୁ। ଲୋକଙ୍କର ସେବା ନ କରି କରି ଆମେ ଯଦି ଲୋକଙ୍କୁ ହଇରାଣରେ ପକେଇବା, ତାହେଲେ ଆମେ ଆମର କାର୍ଯ୍ୟ ପ୍ରତି ନ୍ୟାୟ କରିପାରିବା ନାହିଁ। କାର୍ଯ୍ୟରେ ଯୋଗ ଦିଅନ୍ତୁ, ଲୋକଙ୍କ ପାଇଁ କାମ କରନ୍ତୁ, ଅଧିକ ସମୟ କାମ କରନ୍ତୁ, କୌଣସି ଲୋକକୁ ସେବାରୁ ବଞ୍ଚିତ କରାନ୍ତୁ ନାହିଁ। ଲୋକ ସେବା କରିବାରେ ଯେତିକି ସେମାନେ ବ୍ରତୀ ହେବେ, ତାଙ୍କର ସମସ୍ୟାର ସମାଧାନ କରିବାର ସେତିକି ଉତ୍ତରଦାୟିତ୍ୱ ମୁଁ ମୋର ମୁଣ୍ଡକୁ ନେବି। ଦେଖନ୍ତୁ, କିଛି ଲୋକ ଅଛନ୍ତି, ସେମାନେ ବର୍ତ୍ତମାନ ବି ଭାବୁଛନ୍ତି ଯେ ବିଜେଡ଼ି ସରକାର ଚାଲିଛି। କେଉଁ କେଉଁ ନେତାମାନଙ୍କୁ ପାଖକୁ ଯାଉଛନ୍ତି, ସେ ରିପୋର୍ଟ ମଧ୍ୟ ମୋ ପାଖରେ ଅଛି। ଇଏ 8000 ଅମଲାକୁ ଷ୍ଟ୍ରାଇକ୍ କରି ତୁମେ ସରକାରକୁ ଅପଦସ୍ଥ କରିଦେବ? ଏବେ ଏତେବେଳ ପର୍ଯ୍ୟନ୍ତ କ୍ଷମତାରୁ ବାହାରକୁ ଯିବାଟା ହଜମ କରିପାରୁନାହାନ୍ତି ସେମାନେ। ମୁଁ ପୁରା ବିଜୁ ଜନତା ଦଳକୁ କାଠଗଡ଼ାରେ ଠିଆ କରିବା ପାଇଁ ଚାହେଁ ନାହିଁ, କିନ୍ତୁ ଯେଉଁମାନେ ବିଜୁ ଜନତା ଦଳ ସରକାର ସମୟରେ ସମ୍ପୂର୍ଣ୍ଣ କ୍ଷମତାକୁ ଉପଭୋଗ କରୁଥିଲେ, ସେମାନଙ୍କର ହଜମ ହେଉନାହିଁ କେମିତି ଏ ସରକାରଟା ପଳେଇଗଲେ।
ତାଙ୍କର ସରକାରଟା ପୁଣି ପଳେଇ ଆସନ୍ତା ଏବଂ କ୍ଷମତାକୁ ସେମାନେ ଯେମିତି ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଉପଭୋଗ କଲେ, ଆହୁରି କରନ୍ତି। ସେମାନଙ୍କୁ ଜଣା ନାହିଁ ଯେ ସରକାର ଯିବାର ନାହିଁ 5 ବର୍ଷ ଭିତରେ ଏବଂ 5 ବର୍ଷ ପରେ ପୁଣି ଆଉ ଥରେ ଏ ସରକାର ହେବ। ସେମାନେ ଯେଉଁ ଦିବା ସ୍ୱପ୍ନ ଦେଖୁଛନ୍ତି ଆଉ ଥରେ କେବେ ଫେରିବେ, ଆଉ ଯେଉଁ ମୌଜ କରୁଥିଲେ ମୌଜ କରିବେ, ଓଡ଼ିଶାବାସୀ ସେମାନଙ୍କୁ ଆଉ ଥରେ ମୌକା ଦେବାର 1% ବି ସମ୍ଭାବନା ନାହିଁ।
ଆମେ କହିବା ଆଜ୍ଞା ଷ୍ଟ୍ରାଇକ୍ କଲ୍।
ସେଟା ତ ଯେଉଁମାନେ ଷ୍ଟ୍ରାଇକ୍ କରିଛନ୍ତି ସେମାନେ କହିବେ, କିନ୍ତୁ ଆଜି ମୋ ପାଖକୁ ବିଭିନ୍ନ ଜିଲ୍ଲାର ଅମଲା ସଂଘର କର୍ମଚାରୀମାନେ ଆସିଥିଲେ। ବହୁତ ଲମ୍ବା ସମୟ ସେମାନଙ୍କ ସାଙ୍ଗେ ମୁଁ କଥାବାର୍ତ୍ତା କଲି ଏବଂ ସେମାନେ ମଧ୍ୟ କହିଲେ ଯେ ଆମକୁ ଏସବୁ ଅଗ୍ରଗତି ବାବଦରେ ଲୁଚାଗଲା, ସଂଘ ଆମକୁ କହିଲା ନାହିଁ। ଆପଣଙ୍କ ସାଙ୍ଗରେ ମୋର ସାଙ୍ଗରେ ଯାହା କଥାବାର୍ତ୍ତା ହେଲା ସେମାନଙ୍କର, ସେମାନେ ପ୍ରକୃତରେ କର୍ମଚାରୀମାନଙ୍କୁ ସଂଘର ସଦସ୍ୟମାନଙ୍କୁ କହିବା କଥା, କହୁନାହାନ୍ତି, ଓଲଟା କହୁଛନ୍ତି। ତେଣୁ ସେମାନେ ମଧ୍ୟ ହୃଦୟଙ୍ଗମ କଲେଣି ଯେ ଯେଉଁମାନେ ଇଏ ଧର୍ମଘଟ କରିବା ପାଇଁ ସେମାନଙ୍କୁ ପ୍ରେରିତ କରୁଛନ୍ତି, ତାଙ୍କର ଉଦ୍ଦେଶ୍ୟ ମଧ୍ୟ ମହତ ନୁହଁ। ଆଉ କେହି କିଛି ଦେଖୁ କି ନ ଦେଖୁ, ଚକା ଆଖି ସବୁ ଦେଖୁଛି। ଆସନ୍ତୁ ସମସ୍ତେ କାର୍ଯ୍ୟରେ ଯୋଗଦାନ କରନ୍ତୁ, ସମସ୍ୟାକୁ ଆଲୋଚନା ମାଧ୍ୟମରେ ସମାଧାନ କରାଯାଏ। ଆନ୍ଦୋଳନଟା ହେଉଛି ଶେଷ ବାଟ, ପ୍ରଥମ ବାଟ ନୁହଁ। ଆଉ ଯେଉଁ ନେତାମାନେ ଅଛନ୍ତି ତାଙ୍କ ପାଇଁ ଆନ୍ଦୋଳନ ହିଁ ଏକମାତ୍ର ଲକ୍ଷ୍ୟ, ସମସ୍ୟାର ସମାଧାନ ତାଙ୍କର ଲକ୍ଷ୍ୟ ନୁହେଁ। ନାଇଁ, ସେମାନେ ରାଜି ହେଇଛନ୍ତି ସୋମବାର ଦିନ କାର୍ଯ୍ୟରେ ଯୋଗ ଦେବେ ଏବଂ ସୋମବାର ଠାରୁ ଦିନଠାରୁ ସବୁ ରାଜସ୍ୱ ବିଭାଗରେ କାର୍ଯ୍ୟ ସବୁ ଆରମ୍ଭ ହୋଇଯିବ ଏବଂ ସ୍ୱାଭାବିକ ଅବସ୍ଥା ଫେରି ଆସିବ। ସରକାର ପାଖରେ କ'ଣ ଅପସନ୍ ନାହିଁ? ଅସ୍ତ୍ର ବ୍ୟବହାର କରୁନାହୁଁ ଆମେ, ଯେହେତୁ ଆମର ପରିବାର ଲୋକ, ଯେହେତୁ ଭାବିବୁ ଯେ ଏମାନେ ସୁଧୁରିବେ ନାହିଁ ଏବଂ ଓଡ଼ିଶାର ମଙ୍ଗଳ ଚାହିଁବେ ନାହିଁ, ଓଡ଼ିଶାବାସୀଙ୍କର ମଙ୍ଗଳ ଚାହିଁବେ ନାହିଁ ଏବଂ ସରକାରକୁ ଅପଦସ୍ଥ କରିବା ପାଇଁ ବାକି କାମ ଛାଡ଼ିକରି ଏକମାତ୍ର କାମ ଭାବରେ ଅନ୍ୟ ଦଳ ଦ୍ୱାରା ପ୍ରେରିତ ହୋଇକରି କରିବେ, ତାପରେ ତ ରାଜସ୍ୱ ବିଭାଗ ପାଖରେ ବହୁତ ଅସ୍ତ୍ର ଅଛି, ସେ ଅସ୍ତ୍ର ସମ୍ଭାଳି ପାରିବେ ନାହିଁ। ମୁଁ ସବୁ ଅସ୍ତ୍ର ବର୍ତ୍ତମାନ କାହିଁ ଖୋଲିଦେବି? ମୋର ତୁଣି ଭିତରେ ଗୁଡ଼ିଏ ଅସ୍ତ୍ର ଅଛି ଏବଂ ଇଏ ପ୍ରାଣୀମାନେ କେଉଁ ଅସ୍ତ୍ରରେ ସିଧା ହେଇଯିବେ ସେଇ ଅସ୍ତ୍ର ବାହାର କରିବୁ। ଆଉ ଛୋଟ ଯେବେ ଆପଣ କହିବାର କରିଦେବା।
ଯଦି ସୋମବାର ଏମାନେ ଯୋଗ ନଦେଲେ
ବିଶୃଙ୍ଖଳା ପାଇଁ ଆକ୍ସନ ନିହାତି ଆବଶ୍ୟକତା କହୁଛନ୍ତି।
ଶୃଙ୍ଖଳାର ବିକଳ୍ପ ନାହିଁ, ବିଶୃଙ୍ଖଳା ଆଚରଣ ଦଣ୍ଡିତ ହେବା କଥା। ତେଣୁ ତୁଳି ଭିତରୁ ଅସ୍ତ୍ର ବାହାରି ସାରିଲାଣି। ଆଉ ଯଦି ସୋମବାର ଦିନ ପୁଣି ସେମାନେ ଅନ୍ୟମାନଙ୍କ ଉପରେ ଚାପ ପ୍ରୟୋଗ କରିବେ ଏବଂ କାର୍ଯ୍ୟ ବନ୍ଦ କରିକରି ଲୋକଙ୍କୁ ହଇରାଣରେ ପକାଇବେ, ତାହେଲେ ବହୁତ ବଡ଼ ବଡ଼ ଅସ୍ତ୍ର ଆକୁ ସୋମବାର ଦିନଟା ଏମାନେ ଦେଖିବେ। ନାଇଁ, ସମୀକ୍ଷା ତ ମୁଁ ତ ସବୁଦିନ ସମୀକ୍ଷା କରୁଛି, ଆଉ ମୁଖ୍ୟମନ୍ତ୍ରୀଙ୍କୁ ସବୁଦିନ ଭେଟ ହେଉଛି, ସବୁଦିନ ନୂଆ ନୂଆ କଥା ଆମେ ଲାଗୁଛୁ। ତେଣୁ ସମୀକ୍ଷା ଏକ ନିରନ୍ତର ପ୍ରକ୍ରିୟା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜସ୍ୱ ବିଭାଗର ପ୍ରତ୍ୟେକଟି ଦିନର କାମ ବାବଦରେ ଆମେ ତାଙ୍କୁ ଅବଗତ କରୁଛୁ। ଆଉ ଗଭର୍ଣ୍ଣର ମଧ୍ୟ ଥରେ ସମୀକ୍ଷା କରିବାର ଅଛି, କିନ୍ତୁ ମୋର ଅନୁପସ୍ଥିତି ଯୋଗୁଁ ବନ୍ଦ ହେଇଯାଇଥିଲା। ତେଣୁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଜ୍ୟପାଳ ସେମାନେ ମଧ୍ୟ ଥରେ ସମୟ ହେଲାଣି ରାଜସ୍ୱ ବିଭାଗର ବିଭିନ୍ନ ସେବା କାର୍ଯ୍ୟର ଅଗ୍ରଗତି ଉପରେ ତାଙ୍କୁ ଅବଗତ କରିବା ପାଇଁ।